ମୁଁ ହେଉଛି ରାମଲାଲ ପଟେଲ, ପ୍ରାଥମିକ ଶିକ୍ଷକ ମହାସଂଘର କନଭେନର। ଆମେ ଗତ ଏପ୍ରିଲ 8 ତାରିଖରୁ ଆଜି 51ତମ ଦିନ ହେବ ଆମେ ଧାରଣାରେ ବସିଛୁ। ଏହି ଧାରଣାରେ କେବଳ ଆମ ଷ୍ଟିଅରିଂ କମିଟି ଏବଂ ଜିଲ୍ଲା ମୁଖ୍ୟ, ବ୍ଲକ ମୁଖ୍ୟ, ଏଭଳିଆ ଶିକ୍ଷକ ପ୍ରତିନିଧିମାନେ କେବଳ ଧାରଣାରେ ବସିଛୁ ଏବଂ ଆମର 1.5 ଲକ୍ଷ ଶିକ୍ଷକ ପରିବାର ସମସ୍ତେ ତାଙ୍କର ଯେଉଁ ନ୍ୟାସନାଲ୍ କାମ ଅଛି, ଆମର ସେନ୍ସସ୍ କାମ ହେଇଗଲା, SIR କାମ ହେଇଗଲା, BLO କାମ ହେଇଗଲା ଏବଂ ଆମର ଉଲ୍ଲାସ କାମ ହେଇଗଲା, ସବୁ କାମରେ ଲାଗିଛନ୍ତି ଏବଂ ଏକାଡେମିକ୍ କାର୍ଯ୍ୟ ମଧ୍ୟ ସବୁ ପ୍ରକାର କରିକିରି ସେମାନେ ଅଛନ୍ତି। ଛୁଟି ବୋଲିକିରି ଆଉ ଦିନ ନାହିଁ। ତେଣୁ କରିକିରି ଆମର ଯେଉଁ ଦୁଇ ଗୋଟି ଡିମାଣ୍ଡ ବହୁତ ପୁରୁଣା ରହିଯାଇଛି ଯେ କ୍ୱାଲିଫିକେସନ୍ ଅପଗ୍ରେଡ୍ ହେଲା ପରେ ପ୍ରାଇମେରୀ ଶିକ୍ଷକଙ୍କର ଗ୍ରେଡ୍ ପେଟା 4200 ଟଙ୍କା, 4200 ଜିପିରେ ଆମକୁ ଦରମା ପ୍ରଦାନ ହେବା କଥା ଏବଂ ଆମର 2001ରୁ ଯେଉଁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ହେଇଥିଲା ତାକୁ ରେଗୁଲାରାଇଜ୍ କରିକିରି ରୋଶନାଲ ଇନକ୍ରିମେଣ୍ଟ ଦେବା ପାଇଁ ଆମର ଦାବି ରହିଛି। ଗତ ସରକାରରେ ଆମେ ଲାଗି ଲାଗି ବହୁତ ଚେଷ୍ଟା କଲୁ, କିନ୍ତୁ ସରକାର ଆମକୁ ଅପମାନ ମଧ୍ୟ କଲେ, ସସ୍ପେଣ୍ଡ ମଧ୍ୟ କଲେ। ତେଣୁ କରିକିରି ପ୍ରାଥମିକ ଶିକ୍ଷକମାନେ ମଧ୍ୟ ଠିକ୍ ସମୟରେ ଠିକ୍ ଜବାବ ଦେଲେ ଏବଂ ନୂତନ ସରକାର ଆସିକିରି ଯେତେବେଳେ ପହଞ୍ଚିଗଲେ, ଆମେ 2022ରେ ଯେତେବେଳେ ଧାରଣାରେ ବସିଥିଲୁ, ସେହି ସମୟରେ ସମ୍ମାନୀୟ ମୋହନ ଚରଣ ମାଝୀ ମହୋଦୟ ଅପୋଜିସନ୍ ଲିଡର ଥିଲେ। ସେ ମଧ୍ୟ ଆସିକିରି ଆମକୁ କହିଥିଲେ ଯେ ଏଇ ଦୁଇଟି ଜେନୁଇନ୍ ଡିମାଣ୍ଡ ଅଛି ଏବଂ ଆମର ସରକାର ଆସିଲେ ଆମେ ପ୍ରଥମ କ୍ୟାବିନେଟ୍ରେ ଆପଣଙ୍କର ଦାବି ଦୁଇଟିକୁ ପୂରଣ କରିଦେବୁ ବୋଲିକିରି ସେ କହିଥିଲେ। ସେଇ ଆଶାକୁ ନେଇକରି ଆମର ଶିକ୍ଷକ ଭାଇମାନେ ଯେଉଁଟା ତାଙ୍କର କାମ କରିଥିଲେ, ତ ଆଶା ଗୋଟେ ରହିଥିଲା ଯେ ସରକାର ଆସିଲେ ନିଶ୍ଚିତ ଭାବରେ ଆମର ଡିମାଣ୍ଡ ଦୁଇଟିକୁ ସେ ପୂରଣ କରିବେ ଏବଂ ସେଇ ଆଶାକୁ ନେଇକରି ଆମର ଜେନୁଇନ୍ ଡିମାଣ୍ଡ ଦୁଇଟାକୁ ଧରିକିରି ଆମେ ନୂତନ ସରକାରଙ୍କ ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ମନ୍ତ୍ରୀ ମହୋଦୟ ଏବଂ ଅନ୍ୟାନ୍ୟ ବିଧାୟକ ମହୋଦୟ, ଅଧିକାରୀ ସମସ୍ତଙ୍କୁ ଭେଟିକିରି ଆମର ଦୁଃଖ ଦୁର୍ଦ୍ଦଶା ଆମେ ଜଣାଇଲୁ। ଏବେ ବହୁତ ଦିନ ଫଲୋଅପ୍ କଲା ପରେ ଡିସେମ୍ବର 5ରୁ 9 ତାରିଖ ଭିତରେ 70,000 ଶିକ୍ଷକ ନେଇ ଆମେ ଧାରଣା ମଧ୍ୟ ଦେଇଥିଲୁ। ସେଥିରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଧାରଣାକୁ ସ୍ଥଗିତ କରିବା ପାଇଁ କହିଥିଲେ ଏବଂ ଏକ୍ସପର୍ଟ କମିଟି ମଧ୍ୟ ସେ ମୁଖ୍ୟମନ୍ତ୍ରୀ ମହୋଦୟ ଗଠନ କରିଥିଲେ। ସେ ରିପୋର୍ଟ ମଧ୍ୟ CMOକୁ ଚାଲିଗଲାଣି ଏବଂ ତାର ପ୍ରୋସେସ୍ ସେ କରିକିରି ଆମକୁ ଡିମାଣ୍ଡ ଦୁଇଟାକୁ ସେ ନିଶ୍ଚିତ ଭାବରେ ଘୋଷଣା କରିବା କଥା। ଯେ ସାର୍ ଦେଖନ୍ତୁ, ଆମର ପ୍ରାଥମିକ ଶିକ୍ଷକ ସରକାରଙ୍କର ନ୍ୟାସନାଲ କାମଠୁ ଧରିକିରି ଏମର୍ଜେନ୍ସି କାମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଯାହା ଅଛି, ଆମର ଏକାଡେମିକ୍ ବାହାରେ ଆମେ ସବୁ ପ୍ରକାର କାମ ତାଙ୍କର କରୁଛୁ। ଏବଂ ଏବେ ସ୍କୁଲ ପ୍ୟାଟର୍ନ ଗୁଡ଼ାକ ଯେଉଁ ପ୍ରକାର ହେଲାଣି, 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ 9ଟା କ୍ଲାସ୍ ହେଉଛି ଶିଶୁ ବାଟିକାକୁ ମିଶେଇକିରି। ଆମେ 2 ଜଣ ଶିକ୍ଷକ, 3 ଜଣ ଶିକ୍ଷକ, 4 ଜଣ ଶିକ୍ଷକ ପୁରା କଷ୍ଟ କରିକିରି ଆମର କାମଧନ୍ଦା ସବୁ, ଅନ୍ୟ ଘର କାମ ସବୁ ଛାଡ଼ି ଦେଇକିରି ଆମେ ପାଠ ପଢ଼ାରେ ଲାଗିକିରି ଆମେ ସେଟାକୁ କଭର କରୁଛୁ। କିନ୍ତୁ ଯେତେବେଳେ ଆମକୁ ଭାରତବର୍ଷର ସବୁଠାରୁ ସର୍ବନିମ୍ନ ଗ୍ରେଡ୍ ପେ ଏଠି ଦରମା ପ୍ରଦାନ କରାଯାଉଛି, ଆମର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଛାଡ଼ିଦେଲା, ଅନ୍ୟ ଡିପାର୍ଟରେ ଅନ୍ୟମାନଙ୍କର କଣ୍ଟ୍ରାକ୍ଚୁଆଲକୁ ରେଗୁଲାର କରାଗଲା, ତାହେଲେ ଆମର କେତେ ମନ ଦୁଃଖ ହେଉଥିବ। ତ ସରକାର ସେ ମନ ଦୁଃଖ ଆମର ଅଛି ଆଉ ପ୍ରାଇମେରୀ ଶିକ୍ଷା ବ୍ୟବସ୍ଥାକୁ ଗତ 20 ବର୍ଷରେ ଧରାଶାୟୀ କରିଦେଇଛନ୍ତି, ସେ କଥାକୁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ବୁଝନ୍ତୁ ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଦୌଡ଼େଇବାକୁ ହେଲେ, ଠିକ୍ ପୋଜିସନକୁ ଆଣିବାକୁ ହେଲେ ପ୍ରାଥମିକ ଶିକ୍ଷକମାନଙ୍କର ଦରମା ବୃଦ୍ଧି, ତାଙ୍କର ସମ୍ମାନ, ତାଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଉଚ୍ଛେଦ, ଏହିସବୁ କାମ କରିବାକୁ ପଡ଼ିବ ଏବଂ ଶିକ୍ଷା ବ୍ୟବସ୍ଥାକୁ ଠିକ୍ କରିବାକୁ ପଡ଼ିବ। ଆମେ ଏକାଡେମିକ୍ କାର୍ଯ୍ୟରେ ବି ଆଜିକାଲି ଏତେ ଗୁଡ଼ାଏ ଅନଲାଇନ୍ କାମ ଏବଂ ଏତେ ଗୁଡ଼ାଏ ରେକର୍ଡ଼ ରେଜିଷ୍ଟର ସବୁ ପ୍ରକାର ଯେତେ ହେଲାଣି, ଏ ବିନା ହେଡ଼ମାଷ୍ଟରରେ 70% ସ୍କୁଲ ଓଡ଼ିଶାରେ ବିନା ହେଡ଼ମାଷ୍ଟରରେ ଚାଲୁଛି। ଇନଚାର୍ଜ ହେଡ଼ମାଷ୍ଟର କହିଲେ ସାର୍, ଇନଚାର୍ଜ କହିଲେ ମାସେ ତ 2 ମାସ, କିନ୍ତୁ ଏଇଟା ବର୍ଷ ବର୍ଷ ଧରିକିରି ସ୍କୁଲ ଏମିତି ଅଛି ଯେ କେବେ ମଧ୍ୟ ସେଥିରେ ହେଡ଼ମାଷ୍ଟର ନାହାନ୍ତି। ତ ଏଇଭଳିଆ ଓଡ଼ିଶାର ସ୍ଥିତି। ଆମେ ସେ ଇନଚାର୍ଜ ହେଡ଼ମାଷ୍ଟର କାମ କରୁଛୁ, CRCC କାମ କରୁଛୁ ଆଉ BLO, ସେନ୍ସସ୍ ସବୁ କାମକୁ ଯଦି ଦେଖିଦେବେ ସାର୍, ଆମକୁ ତ ବିଲକୁଲ ଠକି ଦେଇ ଦିଆହେଇଛି, ବିନା ପଇସାରେ କାମ କଲା ଭଳିଆ ହେଇଯାଉଛି। ତ ଏଭଳିଆ ପରିସ୍ଥିତିରେ ଆମର ପ୍ରାଥମିକ ଶିକ୍ଷକ ବହୁତ ଅସନ୍ତୋଷ ହେଇକରି ଆମେ ଅଛୁ। ନୂତନ ସରକାର ଉପରେ ଆମର ଆଶା ଥିଲା, ଏବେ ସୁଦ୍ଧା ରହିଛି। କିନ୍ତୁ ଆମେ ଗତକାଲି ମିଟିଂରେ ଆମେ ସମସ୍ତେ ଡିସିଜନ୍ କରିଛୁ ଯେ ଏତେ 70-80 ହଜାର ଶିକ୍ଷକ ଆନ୍ଦୋଳନ କଲୁ, ଆମେ 51 ଜଣ 51 ଦିନ ଏଇଠି ଆମେ ଧାରଣାରେ ବସିଲୁ। ତାରପରେ ବି ସରକାର ଯଦି ଦେରି କରନ୍ତି, ତାହେଲେ ଆମର ପ୍ରାଥମିକ ଶିକ୍ଷକ ବ୍ଲକ ସ୍ତରରେ ସେମାନେ ପ୍ରିପେୟାର ହେଇକିରି ଯେଉଁ ଭଳିଆ ସେମାନେ ଏଠି ରାଜରାସ୍ତାକୁ ଦୌଡ଼ିବା ପାଇଁ ଆସିବା ପାଇଁ ଯେମିତି ମନସ୍ଥ କରୁଛନ୍ତି, ଆମେ ମଧ୍ୟ ସେମାନଙ୍କୁ ଆଉ କେତେ ଦିନ ଅଟକେଇକି ରଖିବୁ? ନିଶ୍ଚିତ ଭାବରେ ସେଇଟା କାଲି ଆମେ ନିର୍ଣ୍ଣୟ ନେଇଛୁ। ଯଦି 7 ତାରିଖ ଭିତରେ ସରକାର ଯଦି ଆମର ଦାବିକୁ ଘୋଷଣା ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ଏଇଟା ଡିସିଜନ୍ ନେଇଛୁ ଯେ ବଡ଼ ଧରଣର ଆମେ ଆନ୍ଦୋଳନ କରିବାକୁ ଯାଉଛୁ ଏବଂ ସରକାର ମଧ୍ୟ ଆମର ଗୁହାରିକୁ ଶୁଣନ୍ତୁ ଆଉ ଯଥାଶୀଘ୍ର ସେ ଘୋଷଣା କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ମୁଁ ହେଉଛି ବଙ୍କିମ ଚନ୍ଦ୍ର ସାଗର, ଏଇ ପ୍ରାଥମିକ ଶିକ୍ଷକ ମହାସଂଘର ଜଣେ ଷ୍ଟେରିଂ ଏକ୍ଜିକ୍ୟୁଟିଭ୍ ମେମ୍ବର, ତା ସହିତ All Odisha Primary Teacher Association General Secretary ଷ୍ଟେଟ୍ର। ତ ଆଜି ଆପଣଙ୍କ ମାଧ୍ୟମରେ କହିବାର କଥା ହେଲା, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିନମ୍ରତାର ସହିତ ନିବେଦନ କରୁଛୁ ଯେ ଆଜି ଦୀର୍ଘ 51 ଦିନରେ ଆମର ଏଇ ଗଣଧାରଣାଟି ଅବ୍ୟାହତ ଜାରି ରଖିଛୁ ଆମେ। ଏବଂ ଏଭଳିଆ ଏକ ସାମ୍ପ୍ରତିକ ପରିସ୍ଥିତିରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯେ କଥା ଦେଇଥିଲେ ଆମକୁ ଗତ 2022ରେ, ଏହି ରାଜରାସ୍ତା ହେଉଛି ତାର ମୂକସାକ୍ଷୀ। ଏବଂ ଆମେ ଆଜି ତାଙ୍କୁ ପୁନର୍ବାର ମନେ ପକାଇ ଦେଉଛୁ, କହୁଛୁ ଯେ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତିକୁ ଶୀଘ୍ର ଆପଣ ପାଳନ କରି ଆମର ଦୁଇ ଦଫା ଦାବି, ଯେଉଁଟାକି ଆମର ନ୍ୟାୟୋଚିତ ଅଧିକାର, ତାକୁ ଆପଣ ଅତି ଶୀଘ୍ର ଘୋଷଣା କରନ୍ତୁ। ଆଜି ଯେତେବେଳେ ସର୍ବୋପରି ଭାରତବର୍ଷରେ 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ଦେଲାବେଳେ ସବୁଠାରୁ ଅତି ନ୍ୟୁନତମ ଗ୍ରେଡ୍ ପେ ହେଉଛି ଓଡ଼ିଶାରେ, ଯେଉଁଠିକି ଡବଲ ଇଞ୍ଜିନ୍ର ସରକାର ଥାଇକରି, ତ କାହିଁକି ଆମ ପ୍ରତି ଗୋଟେ ଏଭଳିଆ ଗୋଟେ ବୈମାତୃକ ମନୋଭାବ ପ୍ରତିପୋଷଣ କରୁଛନ୍ତି ମାନ୍ୟବର ରାଜ୍ୟ ସରକାର? ସେ କଥା ଦେଇଥିଲେ ଯେ ଆମ ଦଳ ଯେତେବେଳେ ରାଜ୍ୟ ସରକାରକୁ ଆସିବୁ ବା ଆମେ ଆମ ଦଳ ସରକାରକୁ ଆସିବୁ, ଆମେ ନିଶ୍ଚିତ ଭାବରେ ପାଳନ କରିବୁ ଏବଂ ଆପଣଙ୍କର ଏଇ ଦୁଇ ଦଫା ଦାବି ଆମେ ନିଶ୍ଚିତ ଭାବରେ ପ୍ରଦାନ କରିବୁ। ସୁତରାଂ ଆଜି ସେ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀରେ ଅବସ୍ଥାପିତ ହେଇଛନ୍ତି, ତେଣୁ ସେ ତାଙ୍କର କଥା ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରନ୍ତୁ। ଆଜି ଦେଖନ୍ତୁ, ଆମର ଏଇ ଗଣଧାରଣାଟି ଅତି ଶାନ୍ତିପୂର୍ଣ୍ଣ ହିସାବରେ ଆମେ କେବଳ ଆମର ଷ୍ଟେରିଂ ଏକ୍ଜିକ୍ୟୁଟିଭ୍ ମେମ୍ବରକୁ ନେଇକରି ଏଠି ଆମେ ଅବ୍ୟାହତ ଜାରି ରଖିଛୁ। କିନ୍ତୁ ଆଜି ସବୁ ଜିନିଷର ଗୋଟେ ଧୈର୍ଯ୍ୟ ଏବଂ ସୀମା ଥାଏ। ଆଜି ଆମକୁ ବହୁତ କଷ୍ଟ ମଧ୍ୟ ଅନୁଭବ କରିସାରିଲୁଣି। ଆରି ଭିତରେ ଆମର ଅନେକ ଭାଇ ଅନେକ ଯେତେବେଳେ ଯାହା ସରକାର ଯେଉଁ ସମୟରେ ଯେଉଁ ଆଦେଶ ଦେଇଛନ୍ତି, ସେଇ ମୁତାବକ ସେମାନେ କାର୍ଯ୍ୟ କରିକି କେତୋଟି ଜାଗାରେ ମୃତ୍ୟୁମୁଖରେ ମଧ୍ୟ ଆମର ଶିକ୍ଷକ ଭାଇମାନେ ପଡ଼ିଛନ୍ତି। ତେଣୁ ଆମେ ଏପରି ସ୍ଥଳେ ମଧ୍ୟ ଆମେ ସରକାରଙ୍କର କୌଣସି ନୀତି ନିର୍ଦ୍ଦେଶକୁ ଆମେ ଉଲ୍ଲଙ୍ଘନ କରୁନୁ କି ବ୍ୟତିକ୍ରମ କରୁନୁ, ଯେ ଏଇଟା ହେଉଛି ଆମର ଡ୍ୟୁଟି ବୋଲିକରି ଆମେ କରିଆସୁଛୁ। ତାହେଲେ ଆମର ଯେଉଁ ନ୍ୟାୟୋଚିତ ଅଧିକାରକୁ ସେ ବର୍ତ୍ତମାନ ସୁଦ୍ଧା କାହିଁକି ଅଣଦେଖା କରୁଛନ୍ତି? ତେଣୁ ଆମେ ତାଙ୍କୁ କହିଦେଉଛୁ ଯେ ଅତି ଶୀଘ୍ର ଏଇ ଯେଉଁ 7 ଦିନ ଭିତରେ ସେ ଦୁଇ ଦଫା ଦାବିକୁ ଅତି ଶୀଘ୍ର ଆନୁଷ୍ଠାନିକ ହିସାବରେ ଘୋଷଣା କରନ୍ତୁ, ନଚେତ୍ ଆମେ ଆଗାମୀ ଦିନରେ ତୃଣମୂଳ ସ୍ତରରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ, ଯେଉଁଟାକି ଏକ ବ୍ୟାପକ ଆନ୍ଦୋଳନରେ ସୃଷ୍ଟି ହେବ ଏବଂ ସେତେବେଳେ ଯାହା ବି ପରିସ୍ଥିତି ସୃଷ୍ଟି ହେବ, ମାନ୍ୟବର ରାଜ୍ୟ ସରକାର ଦାୟୀ ରହିବେ।
ମହେଶ୍ୱର ପ୍ରଧାନ, ପ୍ରାଥମିକ ଶିକ୍ଷକ ମହାସଂଘ ଷ୍ଟିଅରିଂ କମିଟିର ଜଣେ ସଦସ୍ୟ ଏବଂ ଢେଙ୍କାନାଳ ଜିଲ୍ଲା। ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ ପ୍ରତିକୂଳ ପରିସ୍ଥିତି ବର୍ତ୍ତମାନ ଲାଗି ରହିଛି, ବର୍ଷା ହେଉଛି ଏବଂ 45 ଡିଗ୍ରୀ ତାପମାତ୍ରା ଲାଗି ରହିଛି, ଏଲିନୋର ପ୍ରଭାବ ରହିଛି। ଏତେ ପ୍ରଭାବ ସତ୍ତ୍ୱେ ବି ମଧ୍ୟ କାଲି ଆମର 50ତମ ଦିନ ପଡ଼ିଲା ଏବଂ ଆଜି 51 ଦିନରେ ପଦାର୍ପଣ କରିଛି ଆମ ଧାରଣା। ଆମେ ବିଶେଷ ଭାବରେ ଓଡ଼ିଶାରୁ କୋଣାନୁକୋଣରୁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ।